ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ମେ 25 ଦିନେ ଦୁପହରେ ପ୍ରାୟ 3ଟାରେ ସରସରା ଏକାମ୍ର ଛକନୁ ବରଗଡ଼ ଅଞ୍ଚଳରେ ଧୁକା ଗଡ୍ଡି ସହିତ ବର୍ଷା ହେଲା। ସେଥିରେ ଧାନ ତ ଭିଜିଲା, ଗଛ ପଡ଼ିକରି ରୋଡ଼ ରାସ୍ତା ଭିଲ୍ ଜାମ୍ ହେଲା। ଅନ୍ୟ ଆଡ଼େ ବରଗଡ଼ର ମଝି ବ୍ରିଜ୍ର ତୋରଣ ଦ୍ୱାରର ଧନୁ ଝଡ଼ିଗଲା। ଟାଉନ୍ ଥାନା ସାମ୍ନାର ତୋରଣ ଦ୍ୱାର କୁରକୁଟି ହେଇକରି ପଡ଼ଲା, ଆଉ ଦୁଇ ଜଣଙ୍କର ଆହତ ହେବାର ସୂଚନା ରହିଛେ। ମାନେ ପରିସ୍ଥିତି ବିକଳାଏ। ଆଗକେ ଶୁଣୁନ୍ ବରଗଡ଼ କୋଶଲ ସେନାର ବୀରବଲ ମହାକୁଡ଼ ଆଉ ବରପାଲିର ବିରୋଧୀ ଦଳ କଂଗ୍ରେସର ବିଧାୟକ ପ୍ରାର୍ଥୀ କିଶୋର ଦଫାଦାରଙ୍କର କଡ଼ା କଥା। ଧନ୍ୟବାଦ।
ମୋ ନାଁଟା ବୀରବଲ ମହାକୁଡ଼। ମୁଇଁ ଅଛେ ବର୍ତ୍ତମାନ ଦେଖୁଥିବେ ଇହାଦେ ଆମର ହଳଦୀପାଲି ଛକ ପାଖେ, ଯେନ୍ଟାକି ସୋହେଲାରୁ ବରଗଡ଼ ହେଲା ବାଟେ ଯେନ୍ ବାଇପାସ୍ ରୋଡ଼ରୁ ଟାଉନ୍କେ ଏଣ୍ଟ୍ରି କରୁଛୁ, ସେ ଗେଟ୍ ସାମ୍ନାରେ ଠିଆ ହେଇଛେ। ଦେଖିଥିବେ ଘଣ୍ଟେ ଆଗରୁ ଗୋଟେ କିଛି ପବନ ବୋହିଥିଲା, ଗୋଟେ ବର୍ଷା ବି ହେଲା। ସେ ବର୍ଷାରେ ଆମର ହଳଦୀପାଲି ଛକ ପାଖର ଗେଟ୍ଟା ଯେନ୍ ଅଛେ, ସେ ଗେଟ୍ଟା ଭାଙ୍ଗି ଯାଇଛେ। ଉପରେ ଯେନ୍ ଧନୁଯାତ୍ରାକେ ନେଇକି ଧନୁଟା ତିଆରି କରିଥିଲେ, ସେ ଧନୁଟା ଭାଙ୍ଗି ଯାଇଛେ। ଅତି ଦୁଃଖର କଥା କହବା, ଦୁଃଖର ସହିତ କହିବାକେ ପଡ଼ୁଛି ଯେ ବର୍ଷେ ହେଇଛେ ଏଇଟା ଉଦ୍ଘାଟନ ହେଇଥିଲା। ବର୍ଷେ ଆଗରୁ ଏଇ ଜାଗାଟା ଉଦ୍ଘାଟନ ହେଇଥିଲା। ଆମର ସ୍ଥାନୀୟ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମଧ୍ୟ ଉଦ୍ଘାଟନ କରିଥିଲେ। ଆଉ ଏଟାକେ ସେ ବରଗଡ଼ର ଗୋଟେ ସୌନ୍ଦର୍ଯ୍ୟକରଣ ଲାଗି କରିଛୁ ବୋଲି ୱା ୱା ନଉଥିଲେ। ହେଲେ ମୁଇଁ ଆମର ବିଧାୟକ ମହୋଦୟ ଗୋଟେ ଜିନିଷ ପଚରାବାକୁ ଚାହୁଁଛେ, ଆଜ୍ଞା, ଏଇଟା ଯଦି ଠିକ୍ ମେଟେରିଆଲରେ ତିଆରି ହେଇଥିଲା, ଠିକ୍ କନଷ୍ଟ୍ରକ୍ସନରେ ତିଆରି ହେଇଥିଲା, ଇ ପ୍ରକାର ଅବସ୍ଥାଟା ହେଇଥିଲା କେନ୍? ଗୋଟେ ବରଷ ନୁହେଁ ହୁଏ ଯଦି ଏଇଟା ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଭାଙ୍ଗିଗଲାନ, ଏଇଟା କେନ୍ ପ୍ରକାରର ବିକାଶ ହେ? ଏଇଟା ଆପଣ ଦେଖିପାରୁଥିବେ ଯେ ଇ ଗେଟ୍କେ ଦେଇକରି ଏଇଟା ଗୋଟେ ଭାଙ୍ଗିଛେ। ଟାଉନ୍ ଭିତରେ ଯେନ୍ଟା ଟାଉନ୍ ଥାନା ସାମ୍ନାରେ ସେ ଗେଟ୍ଟା ବି ଭାଙ୍ଗିছে। ହେଲେ ଇହାଦେ ବର୍ଷା ଛାଡ଼ିକିରି ଘଣ୍ଟାଟେ ହେଇଗଲାନ, ଏତ୍କି ବେଲେ କେନ୍ସି ପ୍ରଶାସନିକ ଅଧିକାରୀ ଜାଗାରେ ଠିଆ ନେଅନ୍, କେନ୍ସି ବି ଆମର ଯେନ୍ ଫାୟାର ଟିମ୍ ବାଲେ ଥନ୍, ସେମାନେ ବି ନୁହେଁ ଆସନ୍। ଆପଣ ଜାଣିଛନ୍ ଯେ ଏଇ ଜାଗାରେ କିଛି ନହେଲେ ଗୋଟେ ଗୋଟେ ଗେଟ୍ 50ରୁ 60 ଲାଖ ଟଙ୍କା ଖର୍ଚ୍ଚ ହେଇଛେ। ମୁଇଁ ତ ଭାବୁଛେ ଇ ଗୋଟେ ଗୋଟେ ଫାଇବରର କେଜି 5ରୁ 10 ହଜାର ହେବା। ତାହେଲେ ବି ଇ ଗେଟ୍ର ଯେନ୍ 50 କି 60 ଲାଖ ହେଇଛେ, ଫେର୍ ବି ପଇସାଟା ଜହ ହେଇଯିବା ବାଗିର ଲାଗୁଛେ। ଏନ୍ତା ଫାଇବରର ଗେଟ୍କେ ଯଦି 50-60 ଲାଖ ଟଙ୍କା ଦେଇକିରି ବନାବେ ଆଉ ବରଗଡ଼ର ବିକାଶ କହିବେ, ବରଗଡ଼ ସୌନ୍ଦର୍ଯ୍ୟକରଣ କହିବେ ବୋଲେ ବିକାଶ ବିନାଶ ବୋଲେ କାଣା ଆଜ୍ଞା? ସେଟା ଆମେ ଆମର ବିଧାୟକ, ଆମର ପ୍ରଶାସନିକ ଅଧିକାରୀମାନଙ୍କ ଶୁଣମା। ଜୟ ମା ସମଲେଇ, ଜୟ କୋଶଲ, କୋଶଲ ସେନା।
ହଁ, ଦଫାଦାର ଆଜ୍ଞା।
ଆଜ୍ଞା।
ଗତ ଦିନେ ଧୁକା ଗତିରେ ବରପାଲିର ଯେନ୍ ଶକ୍ତି ଗେଟ୍ ବନା ହେଇଛି, ଏଟା କ୍ଷତ ବିକ୍ଷତ ହେଇଛି। ଆପଣ ପ୍ରେସ୍ ମିଟ୍ରେ ଲୋକ, ପ୍ରେସ୍ ବାଲାମାନଙ୍କୁ ସବୁ ଜିନିଷଟା କହିଥିଲେ।
ଆଜ୍ଞା।
ଅଭିଯୋଗ ଆପତ୍ତି ଆଣିଥିଲେ।
ଆଜ୍ଞା।
ଆଜି ମେ 25 ଦିନ ବରଗଡ଼ରେ ଧୁକା ଗତିରେ ପ୍ରାୟ ସବୁ ଧନୁଯାତ୍ରା ଗେଟ୍ କ୍ଷତ ହେଇଛେ, କ୍ଷତ ବିକ୍ଷତ ହେଇ ପଡ଼ିଛେ। ଆଉ ଥାନା ସାମ୍ନା ଗେଟ୍ଟା ପୁରା ପଡ଼ିଯାଇଛେ। ଆଉ ଯାହା ଶୁଣିବାକୁ ମିଳୁଛି ଇଞ୍ଜର୍ଡ ହେଇছে।
ଆଜ୍ଞା।
ଆପଣ ଆଜି କାଣା କହିବାକୁ?
ଦେଖୁନ୍, ଏଇଟା ତ ହଉଛେ ଗେଟ୍ ନୁ ଗେଟିଂ ହେ। ଆଉ ଯେତେବେଲା ମୁଇଁ ଆମ ବରପାଲି ଗେଟ୍ ଉପରେ କହିଲି, ଆଉ ଏଇଟା ହଉଛେ 1 କୋଟି 24 ଲକ୍ଷ, ତ ସେମାନେ ତାଙ୍କ ଯେନ୍ ବିଜେପିର ଛୁଆମାନେ ଅଛନ୍, ଗୋରସ ପିଇଲା ଛୁଆମାନେ, ସେମାନେ ମତେ ବୋଇଲେ ଇତାର ଜ୍ଞାନ ନାଇଁନ। ତ ଜ୍ଞାନ ଯେହେତୁ ନାଇଁନ ବୋଇଲେ, ତ ଆମେ ସେଟା ଏଇଟା ହଉଛେ ପ୍ଲାଏ ପ୍ଲାଷ୍ଟିକ। ଏଟାକେ ଆମେ ଘରେ ନେଇକିରି ଲ୍ୟାବ୍ରେ ଟେଷ୍ଟ କରବାର୍ ଲାଗି ପଠାଲୁ। ତ ସେନୁ ଯେତେବେଳେ ରିପୋର୍ଟ ଆସିଲା, ତ ସେଟା ହଉଛେ 1 ଏମ୍ଏମ୍ର, ଗେଟ୍ରେ 6 mm ଲାଗ୍ସି। ତ ଯେହେତୁ ଏମାନେ 1 ଏମ୍ଏମ୍ର ବନେଇଛନ୍, ଏଇଟା ବହୁତ ହଲକାଟା ଆଉ 6 mm ଦେବାର କଥା। ତ ଇମାନେ ତାଙ୍କର ଯଦି ସତ୍ସାହସ ଅଛେ, ଦମ ଅଛେ, ତ ଇନୁ ଯେନ୍ ପ୍ରେସମିଟ୍ କରିଥିଲେ ସେମାନେ ମଣ୍ଡଳ ହଉ ୟା ବଣ୍ଡଲ ହଉ, ତ ତାଙ୍କର ଯେନ୍ ପିଡବ୍ଲ୍ୟୁଡିର ଇଞ୍ଜିନିୟର ମାନେ ଅଛନ୍, ମୁଇଁ ସେ ଇଞ୍ଜିନିୟର ମାନଙ୍କୁ ନିବେଦନ କରୁଛେଁ ଯେ ଆର୍ ଖଣ୍ଡେ ଇ ପ୍ଲାଏ ଆର୍ ପ୍ଲାଷ୍ଟିକ ନେଇକିରି ଆମେ ଟେଷ୍ଟ କର୍ମା। ଆଉ ସେମାନେ ଯେନ୍ ଯିବେ ଟେଷ୍ଟ କରବାର୍ ଲାଗି, ତାହାକୁ ଯଦି ସରକାର ପଇସା ନାଇଁ ଦେବା, ସେ ପଇସାଟା ମୁଇଁ ବହନ କରମି ଆର୍ ଆମେ ଟେଷ୍ଟ କରୁ। ତ ଏଇଟା ହଉଛେ ଏକଦମ ହଲକାଟା ଆଉ।
1 mm ଲାଗିଛେ, ଇନୁ 6 mm ଲାଗବାର କଥା। ତ ମୁଇଁ କହିଥିଲି ଏମଏଲଏ କେ ଯେ ଯଦି ଦମ ଅଛେ, ଇମାନେ ଯେହେତୁ ଲାଖେ 2 ଲାଖ ଟଙ୍କାର କାମ କଲେ ଫଲକ ଲଗାଉଛନ୍, ତ ଏମାନେ କେତେ ଟଙ୍କାରେ ସେନ ଯଦି ଗୋଟେ ଫଲକ ଲଗେଇ ଦେତେ ତ ଶୀତଳ ଷଷ୍ଠୀ ଯାତ୍ରା ଆସୁଛେ, ଲୋକ ବି ଜାନବେ ଯେ ନାଇଁ, ଏମଏଲଏ ଏତ୍କି ଟଙ୍କାର ଗେଟ୍ ବନାଲେ ବୋଲିକିରି। କମ ସେ କମ ଶୀତଳ ଷଷ୍ଠୀ ଆଗରୁ ଏମାନେ ଗୋଟେ ଫଲକ ଲଗେଇ ଦଉ, ଗେଟ୍ କେତେ ଟଙ୍କା ହେଇଛି। ଆଜି ଦେଖ ବରଗଡ଼ କେନ୍ ଅବସ୍ଥା ହେଇଛି। ବରଗଡ଼ ଗେଟ୍ ଉଡ଼ିକିରି ତଲେ ପଡ଼ିଛି, ଦୁଇ ଲୋକ ଇଞ୍ଜୁର୍ଡ ହେଇଛନ୍। ଆଉ ଗୋଟେ ଗେଟ୍ ଯେନ୍ଟା ଉମାପାଲିର, ସେଟା ବି ଅଧା ଉଡ଼ି ଯାଇଛି, ଧନୁ ବି ପଲେଇ ଯାଇଛି। ତ ଇମାନେ ଗୋଟେ ଗୋଟେ ଗେଟ୍ରେ କେତେ ଗେଟିଂ କରିଛନ୍ ଲୋକକୁ କହିତେ ବୋଲେ ଭଲ ହେତା। ଆଉ ଏମାନେ ଛୁଆମାନଙ୍କୁ କହୁଛନ୍ ଯୋ ପ୍ରେସ୍ ମିଟ୍ କର ବୋଲିକିରି। ଗୋରସ ପିଲା ଛୁଆମାନେ ଏମାନେ ପ୍ରେସ୍ ମିଟ୍ କରୁଛନ୍। ମୁଇଁ ଯେବେ ରାଜନୀତି ଆରମ୍ଭ କରିଥିଲି, ସେ ମଣ୍ଡଳ ସଭାପତିର ଅଜା ତ ଆଜି ନାଇଁନ, ଯଦି ତାଙ୍କର ଅଜାକେ ପଚରାତେ ବୋଲେ ସେ ଜାଣିପାରତେ ଯେ କିଶୋର ଦଫାଦାରର ଜ୍ଞାନ ଅଛେ କି ନାଇଁନ। ତ ଆଜି ବରଗଡ଼ର ଅବସ୍ଥା ଦେଖ। ଆଜି ମାନେ ଯେତ୍କି ଜାଗାରେ ଏଇ ଗେଟ୍ ବନେଇଛ, ଏଇ ଗେଟ୍ ସବୁ ଇ ଅବସ୍ଥା ହେବା। କାଇଁ ଯଦି ବରପାଲିର ଗେଟ୍ ପଡ଼ିଯିବା, ଗୋଟେ ସାମାନ୍ୟ ଧୁକା ଗଡିରେ ଗେଟ୍ ପଡୁଛେ, କାଲି ଯଦି ବରପାଲିର ଗେଟ୍ ପଡ଼ିଯିବା, ଇତାର ଲାଗି ଦାୟୀ କିଏ ହେବା? ଏମଏଲଏ ହେବା କେଁ କି ସେ ମଣ୍ଡଳ କି ମଣ୍ଡଳ ସଭାପତି ମାନେ ଦାୟୀ ହେବେ କେଁ? ନା, ଏମାନେ ହସିଦେବେ। ତାଙ୍କର ମୁନାକେ ତ ପଇସା ଗଲାନ, 1 କୋଟି 25 ଲକ୍ଷ, 24 ଲକ୍ଷ ଗୋଟେ ଗୋଟେ ଗେଟ୍ରେ ବିଲ୍ କରିଛନ୍। ବରଗଡ଼ ବି ତ ଜୋର ଜୋର ଗେଟିଂ କରିଥିବେ ଏମାନେ। ତ ବରଗଡ଼ ଯେତ୍କି ଜାଗାରେ, ବରଗଡ଼ ଜିଲ୍ଲାରେ ମାନେ ଯେତ୍କି ଜାଗାରେ ଗେଟ୍ ବନେଇଛନ୍, ଗୋଟେ ଗୋଟେ ଫଲକ ଲଗେଇ ଦଉ, ଆଉ କେନ୍ ଗେଟ୍ କେତେ ଟଙ୍କା ଯେ କମ ସେ କମ ପବ୍ଲିକ ଜାନବେ। ଆଜି ଇନ ମଣ୍ଡଳ ସଭାପତି କହୁଥିଲେ ବରପାଲିରେ ବହୁତ ଡେଭଲପମେଣ୍ଟ କାମ ହେଇଛି, ଆମେ ଡେଭଲପମେଣ୍ଟ କାମକେ ସହି ନା ପାରବା। ତ ଗୋଟେ ସେ ଆସିକିରି ଦେଖଉନ୍ ବରପାଲିରେ କେନ୍ ଡେଭଲପମେଣ୍ଟ କାମ କରିଛନ୍। ମୁଇଁ ବି ତ ବରପାଲିରେ, ସେ ବି ତ ବରପାଲିର, ତ ମତେ କାଲି ସେ ଡାକିକି ଦେଖଉନ୍ ଯେ ବରପାଲିରେ କେତେ ଡେଭଲପମେଣ୍ଟ କାମ ହେଇଛେ। ଯାହିଁ ଗଲା ଭାଙ୍ଗି ଦେଇଛନ୍। ଗରିବ ଦୁଃଖୀ ଲୋକର ଦୋକାନ ଗୋଟେ ଗୋଟେ ଥିଲା, ପଟ ପଟ ଭୋକେ ମରୁଛନ୍। ଇମାନେ ଯେନ୍ ଅନ୍ୟାୟ କରୁଛନ୍, ସେ ଅନ୍ୟାୟର ଏଟା ନିଶ୍ୱାସ ପଡୁଛି। ତାଙ୍କର ମଣ୍ଡଳ ସଭାପତି କହୁଥିଲେ ଯେ ବହୁତ 24 ବର୍ଷ ଜାଣା ନାଇଁ ହେଇପାରିଲା, ବର୍ତ୍ତମାନ ସେଟା ହଉଛି। ତ 24 ବର୍ଷ ତ ସେ ବିଜେଡି ନଥିଲେ, ତାଙ୍କର ଭଗବାନ ଥିଲା କିଏ? ଅତନୁ ବୋଲେ ପାଗଳ ହେଇଯାଉଥିଲେ, ସଞ୍ଜୟ ଦାସ ବର୍ମା ବୋଲେ ପାଗଳ ହେଇଯାଉଥିଲେ। ତାଙ୍କର ମାମୁଁ ଏମପି ଥିଲେ, ଦୁଇ ମାମୁଁ ଭଞ୍ଜା ତ ଏମପି ଭୋଟ ବାଣ୍ଟୁଥିଲେ। ଆଜି ସେ ବିଜେପି କେ ପଳେଇ ଗଲେ, ସେ ବିଜେଡି କିଛି ନାଇଁ କରି। ତ ମାନେ ହଉଛନ୍ ସ୍ୱାର୍ଥବାଦୀ। ଆଉ ଯେତେବେଲା ଏମାନେ ଯେନ୍ ମୌକା ପାଇବେ, ସେ ମୌକା ନେବେ। ସେ ଗୋଟେ ଛୁଆ, ସେ ତାଙ୍କର ଧନ୍ଦା କାଣା ଥିଲା ମୁଇଁ ଭଲ କରି ଜାନିଛେ। ସେ ତ ଗୋଟେ ଧାନ ବେପାରୀ, ଚାଷୀର ଚଣ୍ଟି ଚିପୁଥିଲେ। ସେ ତ ଗୋଟେ ଗରିବ ଦୁଃଖୀ ଆଦିବାସୀ ହରିଜନର ଜମିନ ଘିନିକିରି, କମ ଦାମରେ ଜମି ଘିନିକିରି ବେଶୀ ଦାମରେ ଜମିନ ବିକୁଥିଲେ। ସେ ମଣ୍ଡଳ ସଭାପତି ଆଜି କହୁଛନ୍ କିଶୋର ଦଫାଦାରର ଜ୍ଞାନ ନେଲ। କିଶୋର ଦଫାଦାରର କାଣା ଜ୍ଞାନ ଅଛେ? କିଶୋର ଦଫାଦାର 1973 ସାଲରୁ ରାଜନୀତି କରିଛେ। ସେ 74 ଇଲେକ୍ସନ ଲଢ଼ିଥିଲା, ଆରମ୍ଭ କରିଥିଲା। ତ ସେ କେବେ କେନ୍ସି ଚମଚାଗିରି ନାଇଁ କରି, ସେ କେନ୍ସି ପଇସାର ପଛେ ନାଇଁ ଯାଇ। ତ ମୁଇଁ ନିବେଦନ କରୁଛେ, ଆମର ଯେନ୍ ଡବଲ ଇଞ୍ଜିନର ମୁଖ୍ୟମନ୍ତ୍ରୀ ଅଛନ୍, ବରଗଡ଼ ଜିଲ୍ଲାରେ ଯେତ୍କି ଗେଟ୍ ହେଇଛେ ତାର ଗୋଟେ ତଦନ୍ତ କରିପାରବେ କାଁ? ଆଉ ଯେନ୍ ଗେଟ୍ ବି ହେଇଛେ, ସେ ଗେଟ୍ ତଲେ ଗୋଟେ ଫଲକ ଲଗେଇ ପାରବେ କାଁ, କେତେ ଟଙ୍କାରେ ସେ ଗେଟ୍ ତିଆର ହେଇଛେ? ଯଦି ସତ୍ସାହସ ଅଛେ ଡବଲ ଇଞ୍ଜିନ ସରକାରର, ତ ବରଗଡ଼ ଜିଲ୍ଲାରେ ଯେତ୍କି ଗେଟ୍ ହେଇଛେ ଗୋଟେ ଗୋଟେ ଫଲକ ଲଗେଇ ଦଉନ୍, ସେ ଗେଟ୍ରେ କେତେ ଟଙ୍କା ଖର୍ଚ୍ଚ ହେଇଛେ ଆଉ କେତେ ଟଙ୍କା ଦୁର୍ନୀତି ହେଇଛେ। ଆଉ ଯେନ୍ ଆମର PWD ର ଇଞ୍ଜିନିୟର ମାନେ ଅଛନ୍, ଏସସି ଅଛେ, ସେମାନେ କହିବେ କେ ଏଇଟା 1 mm ରେ ତିଆର ହେଇଛେ? ତ ଆମର ଯେନ୍ ଶୀତଳ ଷଷ୍ଠୀ ହଉଛେ, ଜୁନ 15ରୁ ଆରମ୍ଭ ହେବା, ସେ କହୁଥିଲେ ଗେଟ୍ କମ୍ପ୍ଲିଟ ନିଏ ହୁଏ। ତ ଜୁନ 15 ଆଗଲି ଗେଟ୍ କେ କମ୍ପ୍ଲିଟ କରିକିରି ତା ଫଲକ ଦେଇ ପାରବେ କାଁ? ଗେଟ୍ କମ୍ପ୍ଲିଟ ନାଇଁ ହେ ବୋଲିକିରି। କିନ୍ତୁ ଏବେ 8-10 ଦିନ ତଲେ ସେ ଗେଟ୍ ନ କଲର ମାରୁଥିଲେ। ଏଇ କଲର ମାରବାରଟା ବାକି ଥିଲା କାଁ? ଏ ସରକାରର ତ କାମ ହେ କଲର ମାରବାର। କଲର ମାରି ମାରି ଏମାନେ ଦେଶକେ ଖାଇଦେଲେ ନ, ବରପାଲି ବି କେ ଖାଇଦେଲେ ନ। ଆଉ ଥରେ ମୁଇଁ ଆମର ଯେ ବିଧାୟକ ଅଛନ୍ ତାଙ୍କୁ ମୁଇଁ ଚ୍ୟାଲେଞ୍ଜ କରୁଛେ, ଯଦି ସତ୍ସାହସ ଅଛେ କାଲ ସକାଳେ ଆସିକିରି ଗୋଟେ ଫଲକ ଲଗେଇ ଦଉନ୍, ଏ ଗେଟ୍ଟା କେତେ ଟଙ୍କାରେ ତିଆର ହେଇଛି। ଯଦି ମୋହନ ମାଝୀ ଜାନୁ ଯେ ଆପଣ ଯଦି ତାର ଉଚିତ ତଦନ୍ତ ନାଇଁ କରବେ, ତାହେଲେ ଯେନ୍ ସାରା ଭାରତରେ କୋକରୋଚ ଜନତା ଦଳ ବାହାରିଛେ, ସେଇ କୋକରୋଚ ଜନତା ଦଳ ଏ ଗେଟ୍ରେ ବି ସେମାନେ ହସ୍ତକ୍ଷେପ କରିବେ। ଏଇଟା ଆପଣ ରେଡି ଥାଉ।